ସରକେଲି ବୋ କୁକୁରା ଡଫୁ ବାଜିଲା ରେ ବଢ଼ିଆ ଘରର ଢେଙ୍କି। 7 ଏକର ଜମି ଦେଇଛନ୍ ହାଇସ୍କୁଲକେ। କିଏ ଏଡ଼କି ଦାନୀ ଜମିଦାର ଅଛି କାଁ କହ, କିଏ ରଜା ଅଛି କାଁ କହ?
ଏ ଜାଗାରେ ଯେଉଁ ମହାବିଦ୍ୟାଳୟ ରହିଛି ବି, ସେ ମହାବିଦ୍ୟାଳୟକୁ, ଘେଁସ ମହାବିଦ୍ୟାଳୟକୁ ମାଧବ ସିଂଙ୍କ ନାମରେ ନାମିତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ବରଗଡ଼ ଜିଲ୍ଲା ଘେଁସଠାରେ ଶହୀଦ ମାଧୋ ସିଂଙ୍କ ବଳିଦାନ ଦିବସ ଅବସରରେ ରାଜ୍ୟସ୍ତରୀୟ ବୀରତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଶହୀଦ ମାଧୋ ସିଂଙ୍କ ବଳିଦାନକୁ ସ୍ମରଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘେଁସ ଗ୍ରାମରେ ଶହୀଦ ମାଧୋ ସିଂ ସ୍ମାରକୀ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ସ୍ମାରକୀରେ ଶହୀଦଙ୍କ ପ୍ରତିମୂର୍ତ୍ତି, ସ୍ୱାଗତ ତୋରଣ, ଏକ କମ୍ୟୁନିଟି ସେଣ୍ଟର ରହିବ। ଏହି ପ୍ରକଳ୍ପ ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହେବ ବୋଲି ସେ ଏଠାରେ କହିଥିଲେ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ ଘେଁସ କଲେଜକୁ ଶହୀଦ ମାଧୋ ସିଂ ସ୍ମାରକୀ ମହାବିଦ୍ୟାଳୟ ନାମରେ ନାମିତ କରିଥିଲେ। ଘେଁସ କଲେଜର ସମ୍ପୂର୍ଣ୍ଣ ଢାଞ୍ଚାଗତ ବିକାଶ କରାଯିବ ଏବଂ 4 କୋଟି 40 ଲକ୍ଷ 59 ହଜାର ଟଙ୍କା ବ୍ୟୟରେ 100 ଆସନ ବିଶିଷ୍ଟ ଏକ ଅତ୍ୟାଧୁନିକ ଅର୍ବାନ ମଡର୍ଣ୍ଣ ଗାର୍ଲସ ହଷ୍ଟେଲ ନିର୍ମାଣ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଏହାଦ୍ୱାରା ଅଞ୍ଚଳର ଝିଅମାନଙ୍କ ଉଚ୍ଚଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଗତି ମିଳିବ ବୋଲି ସେ ଏଠାରେ କହିଥିଲେ। ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶହୀଦ ମାଧୋ ସିଂଙ୍କ ପରି ଦେଶଭକ୍ତ ବଳିଦାନ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଏବଂ ବିଶ୍ୱ ଇତିହାସରେ ବିରଳ। ଦେଶ ପାଇଁ ସେ ନିଜ ଜୀବନ ସହିତ ଚାରି ପୁଅ ଓ ଜାମାତାଙ୍କ ଜୀବନ ମଧ୍ୟ ବଳିଦାନ ଦେଇଥିବା ଘଟଣା ସମଗ୍ର ମାନବ ସମାଜ ପାଇଁ ଏକ ଅପୂର୍ବ ପ୍ରେରଣା ବୋଲି ସେ କହିଛନ୍ତି। ସମାଜ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସମାଜ ଗଠନ, ସାମାଜିକ ଶୃଙ୍ଖଳା ଓ ରାଷ୍ଟ୍ର ନିର୍ମାଣରେ ମଧ୍ୟ ଅସାଧାରଣ ଅବଦାନ ଦେଇ ଆସିଛନ୍ତି। ଶହୀଦ ମାଧୋ ସିଂଙ୍କୁ ନିଜର ଆଦର୍ଶ ମନେକରି ବିଞ୍ଝାଲ ଜାତି ଓ ଆଦିବାସୀ କଲ୍ୟାଣ ସଂଘ ଯେପରି ତାଙ୍କ ବୀରତାକୁ ଆଗାମୀ ପିଢ଼ି ସହିତ ପରିଚିତ କରାଇବାର କାର୍ଯ୍ୟ କରୁଛନ୍ତି, ତାହା ପ୍ରଶଂସନୀୟ ବୋଲି ସେ କହିଥିଲେ। ଶହୀଦ ମାଧୋ ସିଂଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ତାଙ୍କ ଜନ୍ମପୀଠ ଘେଁସକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନା ଅଧୀନରେ 15 କୋଟି ଟଙ୍କା ବିନିଯୋଗରେ ଶହୀଦଙ୍କ ଜନ୍ମପୀଠ ଓ ସମ୍ପୂର୍ଣ୍ଣ ଘେଁସ ଗ୍ରାମର ବିକାଶ କରାଯିବ ବୋଲି ସେ କହିଛନ୍ତି। ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁସାରେ ନବମ ଓ ଏକାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ଭାବରେ 5000 ଟଙ୍କା ସହାୟତା ଦିଆଯାଉଛି। ଘେଁସ ଗ୍ରାମ ପଞ୍ଚାୟତରେ 100 ଜଣ ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହୋଇଥିବା କଥା ମୁଖ୍ୟମନ୍ତ୍ରୀ କହିଥିଲେ। ଘେଁସ ଅଞ୍ଚଳର ସମଗ୍ର ବିକାଶ ଉପରେ ଗୁରୁତ୍ୱ ଦେଇ ସେ କହିଥିଲେ ଯେ ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି, ଅନ୍ତ୍ୟୋଦୟ ଗୃହ ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ, ଆୟୁଷ୍ମାନ ଭାରତ ଭଳି ସମସ୍ତ ପ୍ରମୁଖ ଯୋଜନାର ସୁବିଧା ଏହି ଅଞ୍ଚଳବାସୀ ପାଉଛନ୍ତି। ଘେଁସ ଅଞ୍ଚଳର 1375 ଜଣ ସୁଭଦ୍ରା ଭଉଣୀଙ୍କ ମଧ୍ୟରୁ 617 ଜଣ ଲକ୍ଷପତି ଦିଦି ହୋଇସାରିଥିବା ତଥ୍ୟ ସେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ପରିସମାପ୍ତି ପରେ ମୁଖ୍ୟମନ୍ତ୍ରୀ ଶହୀଦ ମାଧୋ ସିଂଙ୍କ ବାସଗୃହ ପରିସରରେ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଓ ସମ୍ମାନ ଜଣାଇଥିଲେ। ଏହି ସ୍ମୃତି ସମାରୋହରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ, ବରଗଡ଼ ଅତାବିରା ଭଟଲି ବିଧାୟକମାନେ, ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ଶହୀଦଙ୍କ ଦାୟାଦ ଶ୍ରୀ ଲୋକେଶ୍ୱର ସିଂ ବରିହା, ଜିଲ୍ଲାପାଳ ଆଦିତ୍ୟ ଗୋୟଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶହୀଦ ମାଧବ ସିଂଙ୍କର ବଳିଦାନ ଦିବସ, ଶହୀଦ ଦିବସ ଇଏ ରାଜ୍ୟ ସରକାରଙ୍କ ତରଫରୁ ଆଜି ତାଙ୍କର ଜନ୍ମସ୍ଥାନ ଏ ଘେଁସରେ ଆଜି ପ୍ରଥମ ଦିନ କରି ସରକାରଙ୍କ ତରଫରୁ କରାଯାଇଛି। ଓଡ଼ିଶାରେ ଯେଉଁ ବରପୁତ୍ରମାନେ ଅଛନ୍ତି, ସେମାନଙ୍କ ଜନ୍ମପୀଠକୁ ଏକ ସ୍ମାରକ ପୀଠ ହିସାବରେ ବନ୍ଦ କରିବା ପାଇଁ ଏବଂ ତାକୁ ପୁନରୁଦ୍ଧାର କରିବା ସହିତ ସେଠି ମ୍ୟୁଜିୟମ୍ ପ୍ରତିଷ୍ଠା କରିବା ଏବଂ ସେ ଗାଁକୁ ବରପୁତ୍ର ଐତିହ୍ୟ ଗ୍ରାମ ହିସାବରେ ଘୋଷଣା କରିବା ଆଜି ରାଜ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିରେ ଘେଁସ ହେଉଛି ଗୋଟିଏ। ଶହୀଦ ମାଧବ ସିଂ, ଯିଏକି ତାଙ୍କର ଚାରି ପୁତ୍ରଙ୍କର ସହିତ ସେ ସମ୍ପୂର୍ଣ୍ଣ ଭାବରେ ଏକ ଭାରତବର୍ଷରେ ବିରଳ ଏ ଇତିହାସ, ଯିଏକି ନିଜର ସମ୍ପୂର୍ଣ୍ଣ ପରିବାରକୁ ସ୍ୱାଧୀନତା ସଂଗ୍ରାମ କରି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିକିରି ସମ୍ପୂର୍ଣ୍ଣ ଭାବରେ ବଳିଦାନ ଦେଇଛନ୍ତି। ଆଉ ସେଥିପାଇଁ ଆଜି ବରପୁତ୍ରମାନଙ୍କୁ ସମ୍ମାନ ଦେବା ଏବଂ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ ରଖିବା, ତାକୁ ସ୍ୱତନ୍ତ୍ରତା ଦେବା, ଏ ସମସ୍ତ କଥାକୁ ଆଧାର କରି ଆମ ସରକାର ଗତ ଦେଢ଼ ବର୍ଷ ହେଲା ଓଡ଼ିଆ ଅସ୍ମିତାକୁ ଆଧାର କରି ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆଜି ମଧ୍ୟ ତାକୁ ଆମେ ଆଜି ଇଏ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ଇଏ ଘେଁସରେ ଆଜି ସରକାର ସ୍ତରରେ ଆଜି ଆମେ ଆମର ଓଡ଼ିଶା ଆଦିବାସୀ ମହାସଂଘଙ୍କର ସହିତ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମକୁ ଆଜି ଆମେ କରେଇଲୁ ଏବଂ ତାଙ୍କ ଗ୍ରାମରେ ଥିବା ଘେଁସ ମହାବିଦ୍ୟାଳୟକୁ ଶହୀଦ ମାଧବ ସିଂ ମହାବିଦ୍ୟାଳୟ ନାମରେ ନାମିତ କରିବା ଏବଂ ସେଠି ଗୋଟିଏ ମଡ଼ର୍ଣ୍ଣ ଗାର୍ଲସ ହଷ୍ଟେଲ ପ୍ରତିଷ୍ଠା କରିବା ପାଇଁ 3 କୋଟି 60 ଲକ୍ଷ ଟଙ୍କା ଘୋଷଣା କରାଗଲା ଏବଂ ତାଙ୍କର ଜନ୍ମସ୍ଥାନକୁ ସ୍ମାରକ ସ୍ମୃତିପୀଠ ହିସାବରେ 15 କୋଟି ଟଙ୍କା ସେଠି ତାର ଖର୍ଚ୍ଚ କରାଯିବ ଏବଂ ଅନେକ ପ୍ରକଳ୍ପ ମଧ୍ୟ ଏ ଘେଁସ ଅଞ୍ଚଳରେ, ସାରା ଜିଲ୍ଲାରେ ମଧ୍ୟ ଆମେ ବହୁତ ପ୍ରକଳ୍ପ ବି ଆମେ ଘୋଷଣା କରିଛୁ। ଆଗାମୀ ଦିନରେ ଏ ଅଞ୍ଚଳକୁ, ଯେହେତୁ ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି ଏବଂ ଏ ଅଞ୍ଚଳକୁ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଅଞ୍ଚଳ ଭାବରେ, ସମୃଦ୍ଧ ଜିଲ୍ଲା ଭାବେ ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ ରହିଛି 2036 ସୁଦ୍ଧା, ଆଉ ସେଥିପାଇଁ ବରଗଡ଼ ଜିଲ୍ଲାକୁ ପ୍ରାଥମିକତା ଆମେ ଦେଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳରେ କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନରେ, ପିଇବା ପାଣିରେ, ପର୍ଯ୍ୟଟନରେ, ଏ ସମସ୍ତ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ଏବଂ ଆମ ସରକାର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମକୁ କାର୍ଯ୍ୟରେ ପରିଣତ କରିବା, ତାହା ଆମେ ଗତକାଲି ଯେଉଁ 1350 କୋଟି ପାଖାପାଖି ଯେଉଁ ଅର୍ଥ ତାହାର ଶିଳାନ୍ୟାସ କରିବା ଏବଂ ଶ୍ରୀ ଗଣେଶ କରିବା, ଏମିତି ଅନେକ ପ୍ରକଳ୍ପକୁ ଆମେ ଗୁରୁତ୍ୱ ଆରୋପ କରୁଛୁ। ସେଥିରେ ଜଳସେଚନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଗାମୀ ଦିନରେ ଆମ ସରକାରଙ୍କର ଦ୍ୱାରା ଲୋକଙ୍କର ସେବାରେ ଏବଂ ଲୋକଙ୍କର ପାଇଁ ଏ ଅଞ୍ଚଳ କେମିତି ଅଧିକ ଉନ୍ନତି ହେବ, ତା ପାଇଁ ଆମେ ଦେଖୁଛୁ।
ଏଭଳି ଏକ ବୀରତ୍ୱ ଗାଥା, ଯେଉଁଟାକି ଆଜି ବି ସାରା ଓଡ଼ିଶାରେ ଅନେକ ଜାଗାରେ ବା ଇତିହାସ ପୃଷ୍ଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ନାମକରଣ।
ଶହୀଦ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘେଁସ ମାଟିକି ଆସିକରି ଯେନ୍ ଉପହାର ସ୍ୱରୂପ ଦେଲେ, କାଣା କହିବେ ତାଙ୍କୁ?
ଦେଖୁନ୍, ଘେଁସ ଜମିଦାର ଇତିହାସ କେନ୍ସି ପଥର ସେ ଲେଖା ନି ହେଇ କି କେନ୍ସି ତାଲପତ୍ର ପୋଥିରେ ଲେଖା ନି ହେଇ। ଲୋକଗୀତମାନଙ୍କୁ ସଂଗ୍ରହ କରିଛୁଁ, ଆମେ ଲେଖିଛୁଁ। ଆର୍ ପହିଲା ହେଇକରି ଭୁବନେଶ୍ୱରରେ ପାଳନ କରାହେଲା। ମନ୍ତ୍ରୀ ଥିଲେ ପ୍ରକାଶ ଦେବତା, କଂଗ୍ରେସ ସରକାର ସେତେବେଳକେ ଆରମ୍ଭ ହେଇଥିଲା। ଆଉ ଧୀରେ ଧୀରେ ବଢ଼ି ଚାଲୁଛେ। ସତଟା କେବେ ଲୁକି ନାଇଁ ହୁଏ, ଲୁକି ନାଇଁ ଯାଏ। ଆଉ ଇ ଲୋକଗୀତମାନଙ୍କୁ ଆମେ ସଂକଲି କରି ଇତିହାସ ବାହାର କରିଛୁଁ। ରସରକେଲି ବୋ କୁକୁରା ଡକୁ ବାଜିଲା ରେ ବଢ଼ିଆ ଘରର ଢେଙ୍କି, ଶାଲ ବନ୍ଧା ଘୁଡ଼ାରେ ଦୁଆରେ ହେଲା ଟେକି। ଫୁଲ ଝେରାଏ ଯେଉଁ ଅଛେ ଶିଶୋଲ ପାହାଡ଼, ଶିଶୋଲ ପାହାଡ଼ ପରବତେ ଅଛେ ଘୁଡ଼ା ଧାର। ସମ୍ବଲପୁରର ଧୁବା ଟୁଠେ ବାଜିଗଲା ବଜା, ଡାକରା ନାଗରା ଦେଲା ଧନ ମୋହର ସମ୍ବଲପୁରିଆ ରଜା ରସ ରସିକ ଶେଖର। ଭାତ ଡବକା ଡବକି ଗଲା ଧନ ମୋହର ଘେଁସର ଜମିଦାର ରସ ରସିକ ଶେଖର। ରସରକେଲି ବୋ ଉଜଲ ସିଂ ଆର୍ କୁଞ୍ଜଲ ସିଂ ଦୁହେ ବାନ୍ଧଲେ ଜୁଲି, ବେନ୍ଦ୍ରା ମାନକେ ମାରିଦେଲେ ଆଁଖ ଚହଟା ଗୁଲି। ବେନ୍ଦ୍ରା ବୋଲେ ଗୁରା ମାନଙ୍କୁ କହୁଥିଲେ, କେନ୍ଧା ଦେଇଥିଲେ କିନି। ବେନ୍ଦ୍ରା ମାନକେ ମାରିଦେଲେ ଆଁଖ ଚହଟା ଗୁଲି। କୁସେର ବାରିର ଖୁଚି କୁଞ୍ଜେଲ ସିଂହର ଲଢ଼େଇ ଦେଖି ସାହେବ ଗଲା ଘୁଚି। ବେନ୍ଦ୍ରା ଡେରା ବାନ୍ଧିଥିଲେ ଅନ୍ଧାରି ବୁରେଇ, ରିସେ ଆଇଲେ ବେନ୍ଦ୍ରା ମାନେ ଘେଁସ ଦେଲେ ପୁଡ଼େଇ। ପରଜା ରହିଲେ ଗାଁ ଗହଲି, ବରିହା ରହିଲେ ଝାରେ, ଆଠେ ରକତ ବୁହି ଗଲା ଧନ ମୋହର କୁଞ୍ଜେଲ ସିଂହର ମାରେ ରସ ରସିକ ଶେଖର। ଭାଟେନ ଡୁଙ୍ଗରି ଠାନୁ ଲେଖା ପଥର ତ ପଡ଼ିଲେ ମୁର୍ଦାର ରସ ରସିକ ଶେଖର। ରସରକେଲି ବୋ 22 ପାଞ୍ଚ ପାଲିରେ ଭେଇ ଦାମ ଗନ୍ତିଆ ବଡ଼, ନରସିଂହନାଥ କିରିୟା କଲା ତାର ପୁଅକେ ମାଇଲା ପୁଢ଼। ସାଇ ଦୁଲି ଲୁକିଥିଲା ଯେ ୱୈରୀ ସିଂହ ମଲା। ନାଇଁ ହଟଲା ହଟେ ସିଂହ ଦୀପାନ୍ତରକେ ଗଲା, ନାଇଁ ହଟଲା ହଟେ ସିଂହ ଦୀପାନ୍ତରକେ ଗଲା। କଲିଆ ଘୋଡ଼ାର କାନ ମାଧବ ସିଂହର ପାଞ୍ଚଟା ଖୁଟି ଧନ ମୋହର ବଞ୍ଚିଲା ନାରାୟଣ ରସ ରସିକ ରତନ। ମେଛା ଆଟି ଜୀବନ ଦେଲା ମୁଡ଼କଟା ସେ ଘେଁସର ଜୁଆନ ରସ ରସିକ ରତନ। ଭାରତରେ ବିରଳ ପ୍ରତିଭା ହେଉଛନ୍ ମାଧବ ସିଂ। କେନ୍ସି ପରିବାର ଭାରତରେ ଏନ୍ତା ଲଢ଼ୁଆ ନାଇଁନ ଯେ ଗୁଟେ ପରିବାର ଝାସ ଦେବାରଟା। କେନ୍ ପରିବାରରୁ ଜଣେ ସିନେ ଲଢ଼େଇଛି ଲଢ଼ିଛେ, କିନ୍ତୁ ସାରା ପରିବାର ଯାକ କୁଟୁମ୍ବ ଯାକର ସଭେ ଲଢ଼େଇ କରିକିରି ମରିଯାଇଛନ୍। ଇ ପ୍ରକାର ପ୍ରତିଭା ହେଲେ ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍, ମାଧବ ସିଂହର ନାଁରେ ଛାତ୍ରମାନକେ ଗୋଟେ ଭତ୍ତା ଦଉଛନ୍, ହାତ ଖର୍ଚ୍ଚ ଯୋଜନା। ଇଟା ବଢ଼େଟେ କଥା, ଇଟା ବଢ଼େଟେ ସାହସ ପାଇଲୁ ଆମେ ଯେ ଆମେ ଯେନ୍ମାନେ କି ଆଦିବାସୀ, ହରିଜନ, ଦଳିତ, ପତିତ, ଗରିବ ଛୁଆମାନେ 5000 ଟଙ୍କା ପାଇବେ। ଦୁଇ ନମ୍ବର କଥା, ଘେଁସ ମାଟିକେ ସେ ପାହା ଦେଇକରି ଆମକୁ ଉପକୃତ କରିଛନ୍। ଆଜି ମାଧବ ସିଂହର କଥା ତଲ୍ ନାଇଁ ପଡ଼ି। ମୁଇଁ ଯାଇକରି ଫଟୋ ଆଣିଥିଲି ମାଧବ ସିଂହର ଫଟୋ, କାହିଁ ସେ ଅର୍ଡା ଧୁତରା ଝାରସୁଗୁଡ଼ା ଜିଲ୍ଲା ନ ଆଣିକରି ଏଇଟା ମୂର୍ତ୍ତି ତିଆରି କରାହେଇଛି। ଆମର୍ ଭାରତରେ କ୍ୟାମେରା ବି ନାଇଁ ଥାଇ ସେତେବେଲକେ। ସେ ଟାଇମ୍କେ ଇଂରେଜମାନଙ୍କର ଟିକିଲି ବାଇର ଫଟୋ, ସେ ଧୁଇଲା ଫଟୋ ଥିଲା, ସେଟାକେ ଜେରକ୍ସ କରିକରି ଆଣିଛେଁ। ସେନ ଯେ ସୁରେନ୍ଦ୍ର ସାଏର ଜମ୍ଭେ ମନ୍ତ୍ରୀ ବାଗିର ଗୋଟେ ଥିଲା ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ତାର ଘରେ ଥିଲା ସେଇଟା।
ଆଚ୍ଛା, ଆଜି ଯେନ୍ କଲେଜକେ ଶହୀଦ ମାଧବ ସିଂଙ୍କ ନାଁରେ ନାମିତ କରିଛନ୍,
ବହୁତ ବଢ଼ିଆ କଥା। ଇଟା ବି ଇ ଜାଗା ବି ସବୁ ଜମିଦାରଙ୍କ ମାଧବ ସିଂହର ଦାନ ଏ ସବୁ। 7 ଏକର ଜମି ଦେଇଛନ୍ ଇ ହାଇସ୍କୁଲକେ। କିଏ ଏଡ଼କି ଦାନୀ ଜମିଦାର ଅଛି କାଇଁ କହ, କିଏ ରଜା ଅଛି କାଇଁ କହ? 7 ଏକର ଜମି ବି ଦେଇଛନ୍। ସବୁ ସରକାରୀ ଅନୁଷ୍ଠାନ ଗୁଡ଼ାକର ଜମିଦାରର ଦାନରେ ହେଇପାରିଛେ ସବୁ ସରକାରୀ ଅନୁଷ୍ଠାନ। କେନ୍ଟା ଦାନ ନ ହେଇଛେ ଜମିଦାରଙ୍କର? ଡ୍ୟାମ୍ ହେଇଛେ ତାଲଖୋଲ ଡ୍ୟାମ୍, ହେଟା ଦାନ ଆଏ। ଏନ୍ତା ଦାନୀ ଜମିଦାର କାହିଁ ନାଇଁନ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବେ କେଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାମି। ଏଠାନେ ଆସିକରି, ନିଜେ ଆସିକରି ଯେହେତୁ ପାହା ଦେଇଛନ୍, ଆମର ମାଟି ଧନ୍ୟ ହେଇଗଲା, ଆମେ ଯେନ୍ ଇତିହାସ ଲେଖବାରଟା ବି ଧନ୍ୟ ହେଇଗଲା। ମୁଇଁ ବି କାବ୍ୟ ଲେଖିଛେଁ, ଘେଁସ ଜମିଦାର ବୀର ମାଟିର ଗାଥା କାବ୍ୟ ଲେଖିଛେଁ।
ଆଜ୍ଞା, ଆପଣଙ୍କ ପରିଚୟ?
ଗୋବର୍ଦ୍ଧନ ଭୋଇ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମଟା ହେଲା ସେ ବିଷୟରେ ଟିକେ କହିବେ।
ଆଜି ଶହୀଦ ବୀର ଭାରତର ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କ ଫାଶୀ ଦିବସ ସ୍ମୃତି ଉଦ୍ଦେଶ୍ୟରେ ଆଜି ବୀରତା ଦିବସ ପାଳନ କରିଥିଲୁ। ଆଉ ଆଦିବାସୀ ମହାସଂଘ ପ୍ରତିବର୍ଷ ଡିସେମ୍ବର 31କୁ ବୀରତା ଦିବସ ପାଳନ କରିଥାଏ। ଆଉ ଆଜି ଆମର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଆମର ଏ ବୀରତା ଦିବସ ଉତ୍ସବରେ ଯୋଗଦାନ କରିଥିଲେ, ଯେନ୍ଟାକି ବହୁତ ଖୁସିର ବିଷୟ। ତା ସଙ୍ଗେ ସଙ୍ଗେ ଏଟାକୁ ରାଜ୍ୟସ୍ତରୀୟ ପାଳନ କରିବା ଆଦିବାସୀ ମହାସଂଘର ମିଳିତ ଆନୁକୂଲ୍ୟରେ, ସେଥିପାଇଁ ଆମେ ସମସ୍ତେ ଖୁସି ଜଣାଉଛୁ, ଯେନ୍ଟାକି ଏହାର ପ୍ରଚାର ଏବଂ ପ୍ରସାର ହୋଇପାରୁଛି। ଆର୍ ସଙ୍ଗେ ସଙ୍ଗେ ମାଧବ ସିଂଙ୍କ ନାମରେ ରାଜ୍ୟ ସରକାର ଯେଉଁ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ହେଉଥିଲେ, ତାଙ୍କ ପାଇଁ ଗୋଟେ ହାତ ପାଣ୍ଠି ଖର୍ଚ୍ଚ ଯୋଜନା ମାଧବ ସିଂଙ୍କ ନାମରେ ନାମିତ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆଦିବାସୀ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଆଉ ଏ ଜାଗାରେ ଯେଉଁ ମହାବିଦ୍ୟାଳୟ ରହିଛି ବି, ସେ ମହାବିଦ୍ୟାଳୟକୁ ଘେଁସ ମହାବିଦ୍ୟାଳୟକୁ ମାଧବ ସିଂଙ୍କ ନାମରେ ନାମିତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଶହୀଦ ବୀର ମାଧବ ସିଂଙ୍କ ସ୍ମାରକୀ ପାଇଁ ମଧ୍ୟ ତାର ସବୁ ପ୍ରକାର ମ୍ୟୁଜିୟମ୍ ମଧ୍ୟ କରାଯିବା ପାଇଁ ଯେଉଁ ଯୋଜନା ରଖିଛନ୍, ସେଥିପାଇଁ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ଗ୍ରହଣ କରିଛନ୍ତି।